ବଜାରରେ ପରିବା ଦର ଏବେ ଆକାଶ ଛୁଆଁ। ବଜାରକୁ 1000 ଟଙ୍କା ନ ନେଇ ଗଲେ ବ୍ୟାଗ୍ ପୁରୁନି। ଘରୁ ବଜାରକୁ ପରିବା ପାଇଁ ଗଲେ ଲାଗୁଛି ଯେପରି ମରଣ ଭଳି। ଏବେ ଚିନ୍ତା ବଢ଼ାଇ ଦେଉଛି ଦରଦାମ। ଯେଉଁ ପରିବା ଦର ପଚାରିବ ଦୋକାନୀଙ୍କୁ, କେଉଁଟା 50, 60, 70 ଅବା 80, 100 ପାର। ବେପାରୀ ବି ଆଉ କିଲୋ ନୁହେଁ, 250 ଗ୍ରାମ ରେଟ୍ ପଚାରୁଛି। ବାଇଗଣ 60, ବିଲାତି 70, ଝୁଡ଼ଙ୍ଗ 70, କାକୁଡ଼ି 40, କୋବି 60, କାଙ୍କଡ଼ 80, ବନ୍ଧାକୋବି 60, ପୋଟଳ 50, କଲରା 80, ଭେଣ୍ଡି 60, ଭଣ୍ଡା 30। ଏଇ 2 ସପ୍ତାହ ହେବ ଦରଦାମ ଆକାଶଛୁଆଁ ହୋଇଯାଇଛି। ପନିପରିବା ସହ ତାଳ ଦେଇ ଆଳୁ ଆଉ ପିଆଜ ପଛରେ ନାହାନ୍ତି। ଆଳୁ ଏବେ 30ରୁ 35 ଟଙ୍କା, ପିଆଜ 40ରୁ 45 ଟଙ୍କାରେ ବିକ୍ରି ହେଉଥିବା ନଜରକୁ ଆସିଛି। ହାଣ୍ଡିଶାଳରେ କେଉଁ ପରିବା ତ କମ୍ ହେଲେ ଚାଲିବନି ଅବା ନ ନେଲେ ଆଡ଼ଜଷ୍ଟ ହୋଇଯିବ, କିନ୍ତୁ ଟମାଟୋ ତରକାରୀରେ ନ ପକାଇଲେ ଚଳିବ ନାହିଁ। ସବୁଠୁ ଆଗରେ ସେ ଶତକ ପାର କରି ସାରିଲାଣି। କେଉଁଠି ପୁରୁଣା ରେଟ୍ ଅଛି ତ 70ରେ ବିକ୍ରି ହେଉଛି, ଆଉ କେଉଁଠି ଚଢ଼ା ରେଟ୍ରେ 100 ଛୁଇଁଲାଣି। କ'ଣ କେମିତି ଚଳିବେ ଗ୍ରାହକ, ଦୋକାନୀ ବି ମୁଣ୍ଡରେ ହାତ ଦେଇ ବସିଲେଣି।
ସୁରେଶ ଦାସ।
ଆଚ୍ଛା, ଏ ଆଜି ଯେଉଁ ଆମେ ଦେଖୁଛେ ପରିବା ମାର୍କେଟରେ ଆଜିକା ଯୁଗରେ ଯେଉଁ ଆଜିକା ଦିନରେ ଯେଉଁ ଭଳିଆ ରେଟ୍ ହେଇଛି, କାହିଁକି ରେଟ୍ ହେଇଛି ଆଉ ଆପଣଙ୍କ ପାଖରେ ରେଟ୍ କ'ଣ କେତେ ଅଛି?
ସେ 50, 60, 70, 80 ଏମିତି ବିକ୍ରି ହେଉଛି।
କ'ଣ ପରିବା ରେଟ୍ ଆପଣଙ୍କ ପାଖରେ ଅଛି?
ପୋଟଳ 40, କଲରା 80, ବାଇଗଣ 60, ଟମାଟୋ 80, ଏଇଆ ଆଉ।
ଆଉ ଭେଣ୍ଡି କିମ୍ବା ଝୁଡ଼ଙ୍ଗ ଏସବୁ କ'ଣ କେମିତି?
ଭେଣ୍ଡି 60, ଝୁଡ଼ଙ୍ଗ 80।
ଏ
ବହୁତ କଷ୍ଟ ହେଉଛି ଲୋକଙ୍କୁ ଆଉ।
ଆପଣ ଆଗାମୀ ଦିନରେ ଦେଖୁଥିଲେ କି ଲୋକଙ୍କର ଯେତେବେଳେ ଗ୍ରାହକମାନେ ଆସୁଥିଲେ ଆପଣଙ୍କ, ବର୍ତ୍ତମାନ କେମିତି କ'ଣ ଆସୁଛନ୍ତି?
ବହୁତ କମ୍ ଆଉଛନ୍ତି।
କୋଉଥିପାଇଁ କ'ଣ ଏଇ ରେଟ୍ ଯୋଗୁଁ?
ଏଇ ରେଟ୍ ପାଇଁ।
କେତେ କ'ଣ ଟୋଟାଲି ଆସୁଛନ୍ତି, କିଛି ନେଉଛନ୍ତି ନା ସେମିତି?
କିଛି ବହୁତ କମ୍ ଆଉ।
କ'ଣ କେତେ କ'ଣ ପରିମାଣ ନେଉଛନ୍ତି?
ଏମିତି 250, ଯିଏ କିଲୋ ନେବା ତ 250 ନେଉଛି।
ଆଚ୍ଛା, ଯିଏ କିଲେ 2 କିଲୋ ନେବା କଥା କି ବ୍ୟାଗ୍ ଫୁଲ୍ କରିକି 200 ଜାଗାରେ 500 ନେଉଥିଲେ, ସେ ବର୍ତ୍ତମାନ କେତେ କ'ଣ ନେଉଛନ୍ତି?
ସେ ବହୁତ କମ୍ କମ୍ ନେଉଛନ୍ତି ଆଉ କଣ। ଏମିତି ଖରା ପାଇଁ ମିଛ କଥା।
ଆକ୍ଚୁଆଲି କହିବାକୁ କଥା ଆମେ ବି ଶୁଣେ, ଯେତେବେଳେ ନିର୍ବାଚନ ଇଲେକ୍ସନ୍ ସରିଯାଏ, ପ୍ରାୟତଃ ସବୁ ତେଲଠୁ ଡାଲିଠୁ ଆରମ୍ଭ କରି ଚାଉଳଠୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ଜିନିଷ ବି ରେଟ୍ ବଢ଼େ।
ହୁଁ।
ଇଏ ଆଜିକା ମହଙ୍ଗା ଯୁଗରେ ସେଇଥିପାଇଁ ତାର ପ୍ରଭାବ ପଡ଼ୁଛି କି?
ନାଇଁ, ଏଇଟା ମିଛ କଥା।
ତାହେଲେ କ'ଣ ଆପଣ ଅନୁଭବ କରୁଛନ୍ତି, ରେଟ୍ ଯେଉଁ ବଢ଼ିଲା କାରଣ କ'ଣ ହେଇଛି?
ଆରେ ଖରା ପାଇଁ ଏବେ।
ଖରା ପାଇଁକା କେବଳ?
ହଁ।
ବର୍ତ୍ତମାନ ଡାଲି ତ ଆକାଶ ଛୁଆଁ ହେଇଗଲାଣି, ତେଲ ତ କହିବାକୁ ଗଲେ ଖାଇବା ତେଲ ବି ବଢ଼ିଛି।
ହଁ।
ତେଲ ଆପଣ ଏଇନା ବର୍ତ୍ତମାନ କେତେ ବିକୁଛନ୍ତି?
ତେଲ ଆମେ 135 ଟଙ୍କା ବିକୁଛୁ।
ଆଗରୁ କେତେ ବିକୁଥିଲେ ଇଲେକ୍ସନ୍ ପୂର୍ବରୁ?
ଇଲେକ୍ସନ୍ ପାଖରୁ ଏମିତି 132 ଟଙ୍କା।
କମ୍ ସେ କମ୍ ନିହାତି 10 12 ଟଙ୍କା ବଢ଼ିଲା।
ହଁ।
ଡାଲି ବି ବଢ଼ିଲା।
ଡାଲି ବଢ଼ିଛି।
ଆଉ ସେ କମିବାର ଆଶା କେମିତି ଦେଖୁଛନ୍ତି?
କମିବ ତ ଆଉ କଣ।
ସମୟ ଲାଗିବ ଟିକେ।
ହଁ।
କିନ୍ତୁ
ପୁରା କଷ୍ଟ ତ ହେଉଛି ଆଉ କଣ।
ସମୟ ଟିକେ ଲାଗିବ ଆପଣ କହୁଛନ୍ତି।
ହଁ, ସମୟ ଲାଗିବ।
ତେବେ ଦୋକାନକୁ ଆସୁନାହାନ୍ତି ଗ୍ରାହକ। ପରିବା ହାଟରେ ଯେମିତି ରାଧା ଚଡକ ପଡ଼ିଲା ଭଳି ମନେ ହେଉଛି। ସୁନ୍ଦର ସୁନ୍ଦର ପରିବା ଅନାଇ ରହିଛି ଯେପରି ଗ୍ରାହକଙ୍କୁ, କିନ୍ତୁ ଗ୍ରାହକଙ୍କ ଦେଖା ଦର୍ଶନ ମିଳୁନି। ଯେଉଁଠି ରହରହ ଗ୍ରାହକ ଆସୁଥିଲେ, ଏବେ ସେଠି କାଁ ଭାଁ ଦେଖା ମିଳୁଛି। ରେଟ୍ ଶୁଣି ବାଛିଥିବା ପରିବା ଗ୍ରାହକ ଥୋଇ ଦେଇ ପଳାଉଛନ୍ତି। ଆଜିକା ରେଟ୍ରେ ଆଗୁଆ ଅଛି ମନ ସୁଆଦିଆ ପରିବା ବିନ୍ସ। ତାର ରେଟ୍ ଶୁଣିଲେ ଗ୍ରାହକ କ'ଣ ବେପାରୀ ବି ତାଜୁବ ହୋଇଯାଉଛି। ବିନ୍ସ କିଲୋ ପ୍ରତି 200। କେବେ ରେଟ୍ ନିୟନ୍ତ୍ରଣକୁ ଆସିବ, ଏନେଇ ଗ୍ରାହକ ଚିନ୍ତାରେ।
ଅଜୟ କୁମାର ସାହୁ। କାଲି ବର୍ଷା ହେଉନି, ଯାହାଫଳରେ ଚାଷୀ ପନିପରିବା ଟିକେ ମିଳୁନି, ଆଉ ବାହାର ପରିବା ତ ଉଚ୍ଚା ରେଟ୍ ହେଇଯାଉଛି। ଆଉ
ନାଇଁ, ଆପଣଙ୍କ ରେଟ୍ ଆଜି ଦର କ'ଣ ଅଛି?
ରେଟ୍ ଟମାଟର କିଲୋ 100 ଟଙ୍କା, କଲରା କିଲୋ 80 ଟଙ୍କା, ବିନ୍ କିଲୋ 200 ଟଙ୍କା, ଝୁଡ଼ଙ୍ଗ କିଲୋ 100 ଟଙ୍କା, ପୋଟଳ କିଲୋ 50 ଟଙ୍କା, ଆଉ ଅମୃତଭଣ୍ଡା କିଲୋ 30 ଟଙ୍କା।
ଆଚ୍ଛା, କ'ଣ ଦେଖୁଛନ୍ତି ଏଭଳି ଯେଉଁ ଦରଦାମ ହଠାତ୍ ହୁ ହୁ ହେଇକି ବଢ଼ୁଛି, ଗ୍ରାହକ କ'ଣ କେମିତି ନେଉଛନ୍ତି ଆଉ ଆସୁଛନ୍ତି ଗ୍ରାହକ?
ଗ୍ରାହକ ଯାହାର କେଜିଏ ଦରକାର ସେ 250 ନେଇକି ସାମାନ୍ୟ ମାନେ ପରିବାରଟାକୁ ଚଳନୀୟ ଭାବରେ ରଖୁଛନ୍ତି। ଆଉ
ଆପଣ ଦେଖୁଛନ୍ତି ଯେଉଁଭଳି ରେଟ୍ରେ ଆଗରୁ ଗ୍ରାହକ ଆସୁଥିଲେ, ଏବେ ସେଭଳି ଗ୍ରାହକଙ୍କ ସଂଖ୍ୟା ବଢ଼ିଛି ନା କମିଛି?
ନା, ଗ୍ରାହକଙ୍କ ସଂଖ୍ୟା ସୀମିତ ଅଛି, କିନ୍ତୁ ମାନେ ଆମର ବିକ୍ରିଟା ସୀମିତ ହେଇଯାଇଛି। ଆଗରୁ ଯେମିତି ଟମାଟୋ ଡେଲି କୁଇଣ୍ଟାଲ ବିକ୍ରି ହୁଏ, ବାଇଗଣ କୁଇଣ୍ଟାଲ ବିକ୍ରି ହୁଏ, ବର୍ତ୍ତମାନ 50 କିଲୋ 20 କିଲୋ ଲେଖେ ବିକ୍ରି ହେଉଛି।
ଏଭଳି ହଠାତ୍ ଦରଦାମ କାହିଁକି ବଢ଼ିଲା ଆଉ ଆପଣ କ'ଣ ଭାବୁଛନ୍ତି?
ଦରଦାମ ପାଇଁ ଚାଷୀ ମାନେ କହୁଛନ୍ତି ମାନେ ଶୀତଳ ଭଣ୍ଡାର ନାହିଁ। ଆମେ ଟମାଟର ଅମଳ କରୁଛୁ, 2 ଟଙ୍କା କିଲୋରେ ଖୋପାଡ଼ୁଛୁ, କିନ୍ତୁ ବର୍ତ୍ତମାନ ଶୀତଳ ଭଣ୍ଡାର ନାହିଁ, ଆମକୁ 80 ଟଙ୍କା 100 ଟଙ୍କା କିଲୋରେ କିଣିବାକୁ ପଡ଼ୁଛି।
ତ କ'ଣ ଆପଣଙ୍କୁ ଯେ ଦର ଦାମ ଦେଇ କିଣୁଛନ୍ତି, ଆପଣ ସେତେବେଳେ ଯେଉଁ କମ୍ ରେଟ୍ରେ କିଣୁଥିଲେ ସେତିକି ଲାଭ ପାଉଛନ୍ତି ନା ବର୍ତ୍ତମାନ ଯେଉଁ ଦର ରେଟ୍ରେ ଆପଣ?
ଲାଭଟା ସୀମିତ ଅଛି, ଲାଭରେ ଇଏ ନାହିଁ, କିନ୍ତୁ ବିକ୍ରି ଟିକେ କମିଯାଇଛି, ଯାହାଫଳରେ ଲାଭଟା କମିଯାଇଛି।
ବହୁତ କମିଯାଇଛି।
ଆଉ
ଏଭଳି ହଠାତ୍ କେମିତି କମିବ ବୋଲି ଆପଣ ଆଶା ରଖିଛନ୍ତି କେବେ କ'ଣ?
ହଠାତ୍ କମିବ କ'ଣ, ଜିନିଷର ଆମଦାନୀ ଉପରେ ଇଏ ଆଉ।
ଭଳିଆ ଜିନିଷ ପନିପରିବା ନେଉନାହାନ୍ତି?
ନା ନା, ପୁରା ରେଟ୍ ଅତ୍ୟଧିକ ହେଲେ ବି ସୁଧେ ଜିନିଷର ମାନେ କ୍ୱାଲିଟି ବି ଆସିପାରୁନି। ଭେଣ୍ଡି କି ପୋଟଳଟା ଯାହା ଯେମିତି କ୍ୱାଲିଟି ଟିକେ ଆସୁଛି, ଆପଣଙ୍କର ବାଇଗଣ ପ୍ରବଳ ନଷ୍ଟ ହେଇଯାଉଛି ଚାଷୀଙ୍କ ବିଲରେ।
ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।